ଧରାପୃଷ୍ଠରେ ଅବତରଣ କରିଛନ୍ତି ମା ଦୁର୍ଗା। ଉଦଳା ଅଞ୍ଚଳରେ ବିଭିନ୍ନ ପୂଜା ମଣ୍ଡପରେ ସକାଳେ ସକାଳେ ଅଷ୍ଟମୀ ପୂଜା ସରିବା ପରେ ନବମୀ ସନ୍ଧି ପୂଜା ଆରମ୍ଭ ହୋଇଛି। କୋଭିଡ ନିୟମ ଅନୁଯାୟୀ ପୂଜା ମଣ୍ଡପରେ ଯଥାରୀତି ଅନୁଯାୟୀ ଚାଲିଛି ମାଙ୍କର ପୂଜା। କରୋନା ମହାମାରୀ ଥିଲେ ମଧ୍ୟ ଭକ୍ତଙ୍କ ଆବେଗ ଟାଣି ଆଣିଛି ମାଙ୍କ ପାଖକୁ। ମୟୂରଭଞ୍ଜ ଜିଲ୍ଲା ଉଦଳା ନାଗପାଳର ଏ ହେଉଛି ପୁରାତନ ପୂଜା ମଣ୍ଡପ। 39 ବର୍ଷରେ ଏହି ପୂଜା ଆୟୋଜନ ହେଉଥିବା ବେଳେ କରୋନା ମହାମାରୀ ଯୋଗୁଁ ଫିକା ପଡ଼ିଛି ପୂଜା ମଣ୍ଡପ। ତେବେ ଅଧିକାଂଶ ପୂଜା ମଣ୍ଡପରେ ଲୋକଙ୍କର ସମାଗମ ନଥିଲା ବେଳେ ଭକ୍ତ ଦୂରରୁ ଥାଇ ମାଙ୍କ ଦର୍ଶନ କରି ଫେରୁଥିବାର ଦେଖିବାକୁ ମିଳିଛି। ତେବେ କିପରି ବିଶ୍ୱର କରୋନା ମହାମାରୀ ଦୂରେଇ ଯିବ, ସେଥିପାଇଁ ଭକ୍ତ ମା ଦୁର୍ଗାଙ୍କଠାରେ ପୂଜାର୍ଚ୍ଚନା କରୁଛନ୍ତି। ଉଦଳାରୁ ଦୀପକ ମିଶ୍ରଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।
ଏଇ ଯେଉଁ ମହାବିପତ୍ତି ମହାମାରୀ ମା ଜଗଦମ୍ବାଙ୍କ ପୂଜା ଆରାଧନା ସମୟରେ ପଡ଼ିଲା, ତା ବହୁ ପୂର୍ବରୁ ତ ଏ ବ୍ୟାଧି ଆସିଲାଣି। ଆମେ ମାଆଙ୍କ ପୂଜା ବହୁ କଷ୍ଟରେ କରୁଛେ। ସ୍ୱଳ୍ପ ସଂଖ୍ୟକ ଯାତ୍ରୀ ତଥା କର୍ମକର୍ତ୍ତାଙ୍କୁ ନେଇ ପୂଜା କରିବା ଭାରି କଷ୍ଟସାଧ୍ୟ ହେଉଛି। ତଥାପି ମାଆଙ୍କ ପୂଜା ଆରାଧନା ଷଷ୍ଠୀ, ସପ୍ତମୀ, ଅଷ୍ଟମୀ, ସନ୍ଧି ପୂଜା ବିଧି ମୁତାବକ ଆମେ ପୂଜା ସମ୍ପାଦନ କରି ଚାଲିଛେ। ଆସନ୍ତାକାଲି ନବମୀ ପୂଜା ହେବ, ସୋମବାର ଦଶମୀ ପୂଜା ହେବ, ବିଜୟା ଦଶମୀ ଅପରାଜିତା ପୂଜା ହେବ। ତେଣୁ ସମସ୍ତ ଭକ୍ତଙ୍କୁ ବିନମ୍ର ଅନୁରୋଧ, ସେମାନେ ନିଜେ ନିଜେ କୋଭିଡ କଟକଣା ଭିତରେ ନିଜର ମାସ୍କ ପରିଧାନ କରି ନିଜେ ସୁରକ୍ଷିତ ରହିବା ସହିତ ଆମ ସମସ୍ତମାନଙ୍କୁ ପୂଜାର କର୍ମକର୍ତ୍ତାମାନେ ସମସ୍ତେ ଯେମିତି ଭଲରେ ରୁହନ୍ତୁ, ସାରା ବିଶ୍ୱ ଯେମିତି ଭଲରେ ରହୁ, ଆମେ ସମସ୍ତଙ୍କୁ ସେତିକି ବିନମ୍ର ଅନୁରୋଧ କରୁଛେ। ସେଥିପାଇଁ ମାଆଙ୍କ ପଦାରବିନ୍ଦରେ ସଦାବେଳେ ସବୁବେଳେ ଆମେ ଜଣାଉଛେ, ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ ଭବେତ୍।